ଭସାଇବୁ। ଆଉ ତୁ ମମି ଆସିଛନ୍ତି ଧନକୁ ନେବା ପାଇଁ। ଧନ ବାହାରିକି ଯାଉନଥିଲେ। ଯିବୁନୁ ପାଇଁକି ଆମେ ରେଡି ହେଇଗଲୁ, ଚାଲୁ, ବାହାରିଲୁ, ଯିବା ଚାଲ।
ମୁଁ ଛୋଟିଆଟେ, ତମ ବଡ଼ଟା।
ହଁ, ନିଅ ତମେ। ସାର୍ ଆମର ଖାଉଛନ୍ତି ମୋମୋ। ମୋମୋ ଖାଇସାରିଲା ପରେ ଆଗ କିଛି ବି ଦେଖାଯାଉନି, ମାନେ ଏମିତି କୁହୁଡ଼ି ପଡ଼ିଛି। ଜୟ ଜଗନ୍ନାଥ। କାଲି ଆପଣମାନେ ଦେଖିଥିଲେ ଆମେ ଘରକୁ ଆସିଥିଲୁ, ମାନେ କଟକ ଆସିଥିଲୁ। କଟକରେ ଆସିକିନା କ'ଣ କ'ଣ କଲୁ। ତ ବର୍ତ୍ତମାନ ପାଇଁ ଆମ ମା ଗଧକୁ ଟିକେ ଦେଖନ୍ତୁ। ସେ କେବେ ବି ଆସେନି ଆମ କତିକି। ଆସେନି କ'ଣ, ସେ ପିଇସାଙ୍କୁ ବେଶୀ ଡରେ। ଡରେ, ପିଇସାଙ୍କ ନାଁ କହିଦେଲେ ଡରେ। ଆଜି ଆସିକିନା ପିଇସାଙ୍କ ପାଖରେ ଘଣ୍ଟାଏ ହେଲାଣି ବସିଛି। ଧନ, ବସିଛୁ ପିଇସାଙ୍କ ପାଖରେ? ନା, ବସିନୁ କହୁଛି ନା। ଏଇଠି ଆମର ପିଇସା ଠିଆ ହେଇଛନ୍ତି। ଯିବେ ଏବେ ଗାଧେଇକିନା ପଳାଇ ଆସିବେ। ଗାଧେଇ ପଳାଇ ଆସିଲେ ଆଜି ଆମେ ଜଗତସିଂହପୁର ଯିବୁ। ତ ଗଲାବେଳେ ବାଟରେ କେଉଁଠି କ'ଣ ରହିବୁ, କ'ଣ କରିବୁ, ସେଇଟା ବି ଟିକେ ଆପଣମାନଙ୍କୁ ଦେଖେଇଦେବୁ। ମୁଁ ରେଡ଼ି ହେଇସାରିଲିଣି ଅଲରେଡ଼ି, ଖାଲି ଖାଇକିନା ଯିବୁ। ସାର୍, ଆପଣ ଯାଆନ୍ତୁ, ଟିକେ ଜଲ୍ଦି ଗାଧେଇକି ପଳାଇ ଆସିବେ, ତାପରେ ଆମେ ବାହାରିବା। ଯାଆନ୍ତୁ, ହେଲା। ମୋ ଧନକୁ ଶୀତ କରୁଛି ବୋଲି ସେ କେମିତି ହେଉଛି ଟିକେ ଦେଖନ୍ତୁ। ତୁ ଘୋଡ଼େଇ ପଡ଼ି ବସି ପଡ଼, ବସି ପଡ଼, ଘୋଡ଼େଇ ପଡ଼। ଶୀତ କରୁଛି ଟି? ଶୀତ କରୁନି? ସବୁଥର ତାର ଖାଲି ନା, ହଁ କୋଉଟା ନାହିଁ। ଘୋଡ଼େଇ ହ। ହଁ, ବସିଯିବା। ପିଇସାଙ୍କ ପାଖରେ ବସିଥିଲା, ବସିକିନା ତାର କଥା ହେଇକିନା ବସିକିନା। କ'ଣ କଥା ହଉଥିଲୁ ବାବା ପିଇସାଙ୍କ ସହିତ? କୋ କଥା ହେଇଯାଇଛି କ'ଣ? କୋ କଥା ହେଇଯାଇଛି ଖନା। ତ ପାଟି କ୍ଲିୟର କୋଉ ଦିନ ଖୋଲିବ ବା? ଏଇ ବାବା ଧନ କିରେ, ଇଏ କିଏ? ଇଏ କିଏ କିରେ? ଇଏ କିଏ? ସେ ଏକା କହିବ ଭସାଣି ବୋଉ। କିଏ ଇଏ? ଭସାଇବୁ। ଆଉ ତୁ କିଏ? ଭସାଣି ବାପା? ତୁ ମୋ ବାପା? ତୁ ମୋ ବାପା ନୁହଁ? ଆଉ କ'ଣ ତୁ? ଧନର ଦୁଷ୍ଟ, ଏତେ ଦୁଷ୍ଟ, ଏତେ ଦୁଷ୍ଟ, କହିବା କଥା ନାହିଁ। ଏପଟୁ ଟିକେ ଅନା। ହାଇ ଧନ। ମମି ଆସିଛନ୍ତି ଧନକୁ ନେବା ପାଇଁ। ଧନ ବାହାରିକି ଯାଉନଥିଲେ। ଯିବୁନୁ? ଏଇଠି ବସିବୁ?
ମୁଁ ଗାଧେଇ ଖାଇଦେଇକି ଆସିବି।
ଯାଅ, ଗାଧେଇ ଖାଇଦେଇକି ଆସ ଜଲ୍ଦି। ଦେଖିବା ଜଲ୍ଦି କାହାର ହଉଛି ହେଲା, ପିଇସାଙ୍କର ଆଗ ନା ତୋର ଆଗ?
ସାଙ୍ଗେ ସାଙ୍ଗେ ଗଲି ଆଇଲି।
ହଉ, ଆମର ଖାଇବା ରେଡ଼ି ହେଇଯାଇଛି। ଭାତ, ଡାଲି, ବାଇଗଣ ଚକଟା, ଭଜା, ପିଆଜ, କାକୁଡ଼ି, ଏଇଟା ହେଉଛି ଛେନା। ସାର୍ ବି ଆମର ବସିଯାଇଛନ୍ତି ଖାଇବା ପାଇଁକି। ଖାଇ ଦେଇକିନା ଜଲ୍ଦି ଜଲ୍ଦି ବାହାରିକିନା ପଳେଇବୁ। ଶୀତ, ସାଙ୍ଗେ ସାଙ୍ଗେ ଗାଧେଇକିନା ଆସିଲା।
ତମ ଏପଟେ ବହୁତ ଶୀତ।
ହଁ, ତମର ତ ନହେଲେ ବହୁତ କମ୍ ଶୀତ ଆଉ।
ଚିଲ୍ ହେଇଯାଉଛି।
ହଁ, ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲା, ସେଥିପାଇଁ ସେମିତି ଲାଗୁଛି। ହଉ, ଖାଇବା ଷ୍ଟାର୍ଟ କର। ବର୍ତ୍ତମାନ ପାଇଁ କି ଏଇଟା ପୋଟଳ ଆସିଗଲା, ତାପରେ ଏଇଟା ମଟର ପନିର ବି ଆସିଯାଇଛି। ଖାଇଦେବା, ଖାଇଦେଇକିନା ପଳେଇବା ପାଇଁକି ଆମେ ରେଡ଼ି ହେଇଗଲୁ। ଚାଲୁ, ବାହାରିଲୁ, ଯିବା ଚାଲ। ଘରୁ ବାହାରିକିନା ପଳେଇ ଆସିଲୁ, ଚାଲିଲୁ ରାସ୍ତାରେ। ପଳେଇ ଆସିଲେ ଆପଣ? ଚାଲନ୍ତୁ।
ଏମିତି ଖକଡ଼ ଚକଡ଼ ରାସ୍ତା ବାଟେ ନେଇକିନା ଆସିଲେ କହିବା କଥା ନାହିଁ। ଏପଟେ ବର୍ତ୍ତମାନ ରାସ୍ତା କାମ ଚାଲିଛି, ଏଇପଟରେ ନେଇକି ଆସିବା ନିହାତି ଦରକାର ଥିଲା। ଏସବୁ ହେଇଗଲାଣି, ମୋ ବାଟରେ ରାସ୍ତା କାମ ହୋଇ ହେଇ ଯାଉଛି। କୋଉ କୋଉ ଭଳି ରାସ୍ତାରେ ନେଇକିନା ଆସିଛ କଣ ବା? ବାପରେ, କି ରାସ୍ତା!
କହିଲେ ଭିଡ଼ିଓ କରିଦେବୁ ତାକୁ ନେଇଯାଆନ୍ତି।
ଜଗତସିଂହପୁର ଜିଲ୍ଲା ଷ୍ଟାର୍ଟ ହେଇଗଲା, ଏଣ୍ଟ୍ରି କରିଗଲୁ ଜଗତସିଂହପୁର। ପହଞ୍ଚିଲା ପହଞ୍ଚିଲା ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି। ଆଉ କେତେ ମିନିଟରେ ପହଞ୍ଚିବା? 20 ମିନିଟ୍। ମଇଁଷି ରାସ୍ତା ଉପରେ କେତେ ମଇଁଷି! ହାଇ ମଇଁଷି ଭାଇ, ପଳେଇଲି। କେତେ ଉରାଲୋ ପାଇଁକି ଠିଆ ହେଇଗଲୁ, ଟିକେ ପଇଡ଼ ପିଇ ଦେଇକିନା ଯିବୁ ବୋଲି।
ଆସିବ। ମୁଁ ବସି ବସି ଅଣ୍ଟା କଣ ହେଇଗଲା, ଠିଆ ହେଇଗଲା।
ତମକୁ ସବୁ ଜଣା ଅଛି। ନାଇଁ, ଆକ୍ଚୁଆଲି ସତରେ ମାନେ ବସି ବସି ଅଣ୍ଟା ପେନ୍ ହେଲାଣି।
ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି ନା?
ଦେଢ଼ ଘଣ୍ଟା।
ଆଇଲାଣି ଚୌଦ୍ୱାରରୁ।
ଫାର୍ଷ୍ଟ ଟାଇମ୍ ପାଇଁ କି ଏତେ ବାଟ ବୋଧେ ବାଇକ୍ରେ ଆସିଲି।
ମୁଁ ଆସେ।
ମୁଁ ଆସିଛି, ତମେ ସିନା ଆଗରୁ ଆସିଲ।
ମୁଁ ତ ଫାର୍ଷ୍ଟ ଟାଇମ୍ ବାଇକ୍ରେ।
ହଁ, ମୁଁ ସେଇ କଥା କହୁଛି।
ମୁଁ ତ କହିଲି ଗାଡ଼ି କରିଦେ ନା ନାଇଁ, ବାଇକ୍ରେ ଯିବା, ମଜା ଆସିବ।
ହଁ, କେତେ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, କିନ୍ତୁ ଅଣ୍ଟା ପେନ୍ ହେଲା। ଧର ଟିକେ ଫୋନଟା।
50 ଟଙ୍କା ଅଛି, 30 ଟଙ୍କା ଅଛି।
ଆସିଗଲା ନାଇଁ ପଡ଼ି ପଇଡ଼, ନାଳିବାଲା ପଇଡ଼। ତମେ ଏଇ ନାଳିବାଲା ପିଇବ?
ଯାହା ମିଳିବ, ଭାଗ୍ୟରେ ଯାହା ଥିବ ସେୟା ମିଳିବ।
ସାର୍ଙ୍କର ବି ଆସିଗଲା।
ଚିୟର୍ସ। ମୁଁ ଛୋଟିଆଟେ, ତମ ବଡ଼ଟା।
ୟେସ୍। ହଁ, ନିଅ, ତମେ ଏଇଟା ନିଅ, ମୋତେ ସେଇଟା ଦିଅ। ହଁ, ହଉ, ନିଅ ନିଅ, ହଁ, ନିଅ ନିଅ।
ହୁଁ, ପୁରା ମିଠା ଲାଗୁଛି।
ମିଠା ଲାଗୁଛି। ହଁ, ନିଅ, ଏଇଟା ନିଅ। ତମେ ଏଇଟା ନିଅ, ମୋତେ ସେଇଟା ଦିଅ। ପିଆ ଚାଲିଛି। ଏଇଠାରୁ ସେଇଟା ମିଠା ଅଛି ଭଲ। ନା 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 ନା, ତମେ ପିଅ। ପଇଡ଼ ପିଆ ସରିଗଲା, ଏବେ ନାଳି ଖିଆ ଚାଲିବ। ନାଳି ଟେଷ୍ଟ ଲାଗୁଛି? ନିଅ ନିଅ, ନଉନ ଆଉ ଟିକେ, ଏଇଥିରୁ ଟିକେ ନିଅ। ଏବେ ଦିଦିଙ୍କ ପାଇଁ ଟିକେ ପାର୍ସଲ ନେଇକିନା ଯାଉଛୁ। ଦିଦିଙ୍କର ଟିକେ ଦେହ ଭଲ ନାହିଁ। ପୁଅର ଗୋଟେ, ଦିଦିଙ୍କର ଗୋଟେ। ଦିଦିଙ୍କର ଟିକେ ଦେହଟା ଭଲ ନାହିଁ, ଗଲାବେଳେ ବାଟରୁ ମେଡ଼ିସିନ ବି ନେଇକିନା ଯିବା। ପିଆ ହେଇଗଲା, ପେଟ ଥଣ୍ଡା ହେଇଗଲା, ଏବେ ପୁଣି ଆଗେଇ ଚାଲିଲୁ। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ। ଆଉ ହେଇଗଲୁ ପାଖାପାଖି, ଦିଦିଙ୍କ ପାଖକୁ ପଳେଇବୁ ଏବେ। ଯାଇକି ଦିଦିଙ୍କୁ ଟିକେ ମେଡ଼ିସିନ ଦେଇ ଦେଇ ଖାଇ ଦେଇକିନା କ'ଣ କରିବା ଦେଖିବା। ଦିଦିଙ୍କ ପାଖରେ ଆସି ପହଞ୍ଚିଗଲୁ, ଯିବା ଉପରକୁ।
କୋଉ ବାନ୍ତି? କୋଉ ବାନ୍ତି?
ଦିଦି ଆମର ଉପରେ ରହୁଛନ୍ତି। ଖୋଲିବନି କବାଟ?
ଖୋଲ ଟିକେ ଧନ।
କେତେ ଇଏ?
ବାପୁ, ବାପୁ।
ଏଇଟା ଅଧିକା ହେଇଯିବ, ଫୋରଟା ଦେଖିଲ।
ହେ ବାପୁ, ମା କାନ୍ଦି।
ଜୋକରଟା ତ ନଥିଲା, ଦେଖ।
ମା କାନ୍ଦି ଧନ।
ଜୋକର ତ ଅଛି, ଦେଖିଲ, ନଥିଲା।
ଲୋ, ଦିଦିଙ୍କ ଦେହ କେଡ଼େ ଜୋର ଖରାପ ଅଛି। ଦିଦିଙ୍କ ଅବସ୍ଥା ପୁରା ଖରାପ। କେମିତି ଦେଖା ହଉଛନ୍ତି ଦେଖିଲେ ଟିକେ। ବସ୍ରେ ଯେଉଁ ଏତେ ବାଟ ଆସିଲେ, ପେଟ ଗରମ ହେଇକିନା ସେ ହେଇଯାଇଛି। ଖାଇଦେବା, ଉଠ, ମେଡ଼ିସିନ ଖାଇଦେବା। କହିଛନ୍ତି। ଆମେ ଏବେ ସାର୍ଙ୍କ ଡ୍ୟୁଟି ସରିଲା ପରେ ଘରକୁ ଯିବୁ। ଆସିଛୁ ଟିକେ ମୋମୋ ଖାଇବା ପାଇଁକି। ଏଇଠି ଆମେ ବର୍ତ୍ତମାନ ପାଇଁକି ମୋମୋ ଖାଇଦେଲୁ। ସାର୍ ଆମର ଖାଉଛନ୍ତି ମୋମୋ। ମୋମୋ ଖାଇସାରିଲା ପରେ ଆମେ ଡ୍ୟୁଟି ସାର୍ଙ୍କର ସରିଲା ପରେ ଘରକୁ ଯିବା। ଆଉ ଖାଲି ମୋମୋ ଦେବ, ଆଉ କିଛି ଦେବନି? ଏଇଟା ହଉ, ଖାଇଦିଅ। ସରିଲା, ଆମେ ଏବେ ଫେରୁଛୁ। 8ଟା ଟାଇମ୍ ହେଇଛି, କେତେ ମାତ୍ରାରେ କୁହୁଡ଼ି, ମାନେ ରାସ୍ତା ଦେଖାଯାଉନି। ଆଗକୁ ଆହୁରି ଅଛି। ବାପରେ, ଏମିତି ମାତ୍ରାରେ କୁହୁଡ଼ି, ମାନେ ମୁଁ ପୁରା ଥରିଗଲିଣି, ଏତେ ଜୋରସେ ଶୀତ ଲାଗୁଛି। ଆଗ କିଛି ବି ଦେଖାଯାଉନି, ମାନେ ଏମିତି କୁହୁଡ଼ି ପଡ଼ିଛି। ଗାଡ଼ି ବି ଆସୁଛି, ଜଣା ପଡ଼ୁନି। ପୁଣି କେମିତି ଗାଡ଼ି ଆସୁଛି। ରାସ୍ତା କିଛି ଦେଖାଯାଉନି। ହଁ ବା। ଫାଇନାଲି ଆସି ଘରେ ପହଞ୍ଚିଗଲୁ।
ଫଗ୍ ଲାଇଟ୍ ନଥିଲେ ଚଲେଇଥାନ୍ତା।
ହଁ, କୁହୁଡ଼ି କେତେ ମାତ୍ରାରେ କୁହୁଡ଼ି, ବାପରେ। ପହଞ୍ଚିଗଲୁ ଘରେ। ଫାଇନାଲି ଆସିକିନା ଘରେ ପହଞ୍ଚିଗଲୁ। ତ କୁହୁଡ଼ି ବାଟ ଯାକ, ବାପରେ। ଦେଖିବା ଆଗକୁ।